ପାରିବାରିକ କଳହକୁ ନେଇ ଭଉଣୀକୁ ନୃଶଂସ ଭାବେ ପିଟି ପିଟି ହତ୍ୟା କରିଛନ୍ତି ଭାଇ ଓ ଭାଉଜ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ରାହ୍ମଣଗାଁ ପଞ୍ଚାୟତ ବେଗୁନିଆବନ୍ଧ ଗ୍ରାମରେ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଭାଇ ଓ ଭଉଣୀ ଭିତରେ ଲାଗିଥିଲା ବିବାଦ। ଏହାର ସ୍ଥାୟୀ ସମାଧାନ ପାଇଁ ବେଗୁନିଆବନ୍ଧ ଗ୍ରାମର ଗ୍ରାମ ମୁଖିଆଙ୍କ ତତ୍ତ୍ୱାବଧାନରେ ବସିଥିଲା ବୈଠକ। ତେବେ ବୈଠକରେ ବିଧବା ଭଉଣୀ ଜବା ବାସ୍କେ ହଠାତ୍ ରାଗିଯାଇ ବୈଠକ ସ୍ଥାନରେ ଛେପ ପକାଇ ଗାମୁଛା ଫୋପାଡ଼ି ଆସିଯାଇଥିଲେ। ଭଉଣୀ ଜବା ବାସ୍କେର ଏଭଳି ଆଚରଣରେ ଭାଇ ବୁଡ଼ାନ ହେମ୍ବ୍ରମ ଅସନ୍ତୁଷ୍ଟ ହେବା ସହ ଉତ୍ତେଜିତ ହୋଇଥିଲେ। ବୁଡ଼ାନ ହେମ୍ବ୍ରମ ଓ ଭାଉଜ ମାଳତୀ ମିଶି ଜବାଙ୍କୁ ନୃଶଂସ ଭାବେ ନିସ୍ତୁକ ବାଡ଼ାଇଥିଲେ। ଏହା ଦେଖି ଗ୍ରାମବାସୀ ବିରୋଧ କରିବାରୁ ଉଭୟ ଭଉଣୀକୁ ସେଠାରୁ ଜୋର ଜବରଦସ୍ତି ଚଲାଇ ଚଲାଇ ନିଜ ଗାଁ ବ୍ରାହ୍ମଣୀ ଗାଁକୁ ନେବା ବାଟରେ ଜବାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଥାନା ପୋଲିସ ପହଞ୍ଚି ହତ୍ୟାକାରୀ ଉଭୟ ଭାଇ ଓ ଭାଉଜଙ୍କୁ ଥାନାରେ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ସାର୍, ପ୍ରଥମେ ତାର ସାନ ଭାଇ ସିଏ ତାଙ୍କ ତା ନାନୀର ତା ଭେଣେଇର ଜାଗାରେ ଯେଉଁ ଗଛ ଗୁଡ଼ା ଥିଲା, ସେଇଟା ଅଲଗା ଲୋକମାନେ କାଟି ନେଉଥିବାରୁ ସେଇଟା ପାଇଁ ମିଟିଂ ଗୋଟେ ଡାକିଥିଲେ। ତାପରେ ମିଟିଂରୁ ଆସିକି ଆମେ ଆଉ ଥରେ ସେଇ ପୁନର୍ବାର ସେଇ ଆଲୋଚନାକୁ ଆଲୋଚନା କରୁଥିଲି ଏବଂ ସେମାନଙ୍କୁ ବୁଝାଉଥିଲି। ସେତିକି ସମୟରେ ଜବା ବାସ୍କେ ସିଏ ତାର ବୁଢ଼ାର ଝିଅକୁ ଆଣିକି ଆସିଥିଲେ ଏବଂ ସେତିକି ବେଳେ ସେ ଝିଅଟା ତାର ବାପା ମା' ପାଖକୁ ଦୌଡ଼ିଗଲା ପରେ ଜବା ସିଏ ଗୋଟେ ଗାମୁଛାଟା ଥୁ ଥୁ କରିକି ଫିଙ୍ଗି ଦେଲା ଆମ ପାଖକୁ। ତାପରେ ସେଠୁ ସେ ଦୌଡ଼ି ପଳାଉଥିଲା। ତାର କିଛି ସମୟ ପରେ, 10-15 ମିନିଟ୍ ପରେ ତାର ସାନ ଭାଇ ବୁଢ଼ା ହେମ୍ବ୍ରମ ସିଏ ତାର ପଛେ ପଛେ ଯାଇଥିଲା। କିଛି ସମୟ ପରେ ମୁଁ ଖବର ଶୁଣିଲି ନା ବୁଢ଼ାନ ତା ନାନୀକୁ ମାନେ ବହୁତ ଜୋର ପିଟୁଛି। ସେତିକି ପରେ ସେଇ ପାଖରେ ଥିବା ଗାଁ ଲୋକମାନେ ଏମାନଙ୍କୁ ମାନେ ଛଡ଼େଇଥିଲେ ଏବଂ ସେମାନଙ୍କୁ କହୁଥିଲେ, କାହିଁକି ଏତେ ମାରପିଟ କରୁଛ? ଯଦି ଏହାକୁ ମାରପିଟ ଏମିତି କରିବ, ତାହେଲେ ଆମେ ଥାନାରେ କେସ୍ କରିବୁ। ଏଥିପାଇଁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଅ ବୋଲି କହିଥିଲେ। ସେତିକି ସମୟରେ ସେଠୁ ତାର ନିଜ ଘରେ ନ ରହିକି ଜବା ବାସ୍କେ ତାର ଭାଇ ଘରକୁ ସେମାନେ ନେଉଥିଲେ। ଏତିକି ସମୟରେ ସେ ନେବା ଅବସ୍ଥାରେ ଅଧା ରାସ୍ତାରେ ହିଁ ତାର ଜୀବନ ଚାଲି ଯାଇଥିଲା।
ଆଉ କିଛି ଅଲଗା କିଛି ସମ୍ପର୍କ ଅଛି କି ସେମିତି? ଆଜି ମୁଁ ଶୁଣିବାକୁ ଅଲଗା କିଛି ସମ୍ପର୍କ କାହା ସହିତ?
ନା, ଅଲଗା ସେମିତି ସମ୍ପର୍କ ତ ମୁଁ କିଛି ଜାଣିନାହିଁ। ଆଉ ଆମ ଗାଁରେ ଏମିତି କେହି ଯଦି କୌଣସି ପ୍ରକାର ଇଏ ହୁଏ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାନ୍ତି। କିନ୍ତୁ ଅଲଗା ସମ୍ପର୍କ ବିଷୟରେ ମୁଁ କୌଣସି ମୁଁ
କୋଉଥିରେ ବାଡ଼େଇଛି?
ସାର୍?
କୋଉଥିରେ ବାଡ଼େଇଛି?
ଏ ବାଡ଼ିରେ ପିଟିଛନ୍ତି।
ଏକଲା ନା ଆଉ କିଏ?
ନା, ତାଙ୍କର 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।